ଚମ୍ପୁଆ ବନାଞ୍ଚଳରେ ହାତୀପଲଙ୍କ ଉତ୍ପାତ। ଚମ୍ପୁଆ ବନାଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଉଖୁଣ୍ଡା ସେକ୍ସନର ଆତଙ୍କ ସୃଷ୍ଟି କରିଥିବା 26 ଟିକିଆ ହାତୀପଲ ଏବେ ଚମ୍ପୁଆ ସେକ୍ସନକୁ ମୁହାଁଇଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚମ୍ପୁଆ ବନାଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଉଖୁଣ୍ଡା ସେକ୍ସନରେ ଆତଙ୍କ ସୃଷ୍ଟି କରିଥିବା 26 ଟିକିଆ ହାତୀପଲ ଏବେ ଚମ୍ପୁଆ ସେକ୍ସନକୁ ମୁହାଁଇଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଗତ ରାତିରେ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଠୁଳିକୋଣା ଜଙ୍ଗଲରୁ ଆସି ସରେଇ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ସୂଚନା ମିଳିଛି। ହାତୀପଲ ଟୁଣଟୁଣା ଗ୍ରାମର କୁଳମଣି କାଳନ୍ଦୀ, ସଦେଇ ନାୟକ, ଟୁକୁନା ନାୟକ, ଜଗନ୍ନାଥ ନାୟକ, ରମେଶ ନାୟକ ଓ ବରାବଳିଆ ସାହିର ଟୁକୁନା ମୁଣ୍ଡା, ରଘୁ ମୁଣ୍ଡା ଏହିପରି 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଯାଇଛନ୍ତି। ଅନ୍ୟପଟେ ଏକ ଗୋଟଛଡ଼ା ଅନ୍ତନ୍ତ ହାତୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ଜାରି ରଖିଛି। ଘର ଭାଙ୍ଗିବା ଯୋଗୁଁ ଲୋକେ ନିଜ ଧନଜୀବନକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛି ମାସ ହେବ ହାତୀପଲ ଚମ୍ପୁଆ ବନାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ପଦକ୍ଷେପ ଫଳପ୍ରଦ ହୋଇପାରୁନାହିଁ। ହାତୀପଲ ଅଞ୍ଚଳ ଛାଡ଼ି ଯିବାକୁ ନାଁ ଧରୁନାହାନ୍ତି। ଆଜି ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲର ପତଳା ନିକଟରେ ଡେରା ଜମାଇଥିବା ବେଳେ ଦୁଇଟି ହାତୀ ଶଙ୍କରପୁର ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀ, ହାତୀ ସ୍କ୍ୱାଡ, ଗଜସାଥୀ ହାତୀମାନଙ୍କ ଉପରେ ନଜର ରଖିଛନ୍ତି। ଚମ୍ପୁଆ ବନାଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଉଖୁଣ୍ଡା ସେକ୍ସନର ଆତଙ୍କ ସୃଷ୍ଟି କରିଥିବା 26 ଟିକିଆ ହାତୀପଲ ଏବେ ଚମ୍ପୁଆ ସେକ୍ସନକୁ ମୁହାଁଇଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସେଲିଙ୍କ ରିପୋର୍ଟ, ଦେବାଂଶୁ ଟିଭି।